ରାତି ଆକାଶ ସବୁବେଳେ ଅନ୍ଧାର ଥାଏ ଆଉ ରାତି ଆକାଶକୁ ଆଲୋକିତ କରିଥାଏ ଜହ୍ନ। ପୂର୍ଣ୍ଣମୀ ଦିନ ଚନ୍ଦ୍ରରେ ଯେତିକି ଆଲୋକିତ ହେଇଥାଏ, ତାଠୁ ଅଧିକ ଆଲୋକିତ କେବେ ବି ହେଇପାରିବ ନାହିଁ। ଯେତେବେଳେ ପୃଥିବୀର ନିକଟବର୍ତ୍ତୀ ହେବ ଫେବୃଆରୀ 1 ତାରିଖ ଦିନ। ତ ଯେହେତୁ ଏଇଟା ଗୋଟିଏ ପୃଥିବୀର ବହୁତ ନିକଟକୁ ଆସିବ, ଅର୍ଥାତ୍ ପ୍ରାୟ 5 କୋଟି କିଲୋମିଟର ଦୂରରେ ରହିବ, ସେ ସମୟରେ ତାକୁ ଖାଲି ଆଖିରେ ଦେଖିବା ସମ୍ଭବ ହେବ। ଆଉ ଧୂମକେତୁ ଗୁଡ଼ିକ ସୂର୍ଯ୍ୟକୁ କେନ୍ଦ୍ର କରି ଘୁରି ବୁଲିଥାନ୍ତି। କିଛି ଧୂମକେତୁ 50 ବର୍ଷରେ ଥରେ ଘୁରି ବୁଲିଥାନ୍ତି, କିଏ 100 ବର୍ଷରେ, କିଏ 1000 ବର୍ଷରେ। ଏଇ ଯେଉଁ ଧୂମକେତୁଟି ଆସିଛି, ସେଇଟା ତାର ବୁଲିବା ସମୟ ହେଉଛି 50,000 ବର୍ଷ ସମୟ, ମାନେ 50,000 ବର୍ଷରେ ଥରେ ସିଏ ସୂର୍ଯ୍ୟ ଚାରିପଟେ ବୁଲେ।
ଜାନୁଆରୀ ଶେଷ ଏବଂ ଫେବୃଆରୀ ପହିଲାରୁ ପୃଥିବୀ ଆଡ଼କୁ ମାଡ଼ି ଆସିବ ଲଞ୍ଜାତାରା, ଯେଉଁଥିପାଇଁ ରାତିର ଆକାଶ ଟିକେ ଉଜ୍ଜଳ ରହିବ। କିନ୍ତୁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ରାତି ହେଇଯିବ ଦିନ। ଏନେଇ ଆମେ ଆଲୋଚନା କରିବା ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ। ସାର୍, ସ୍ୱାଗତ କରୁଛି ପ୍ରତିଦିନ ଟିଭିକୁ। ବର୍ତ୍ତମାନ ଗୋଟେ ଗୁଜବ ଚାଲିଛି, କହିଲେ ବି ଆପଣ ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ରାତି ହେଇଯିବ ଦିନ। ସାର୍, କୁହାଯାଉଛି ଏ ଘଟଣା କ'ଣ ସାର୍? ପୃଥିବୀ ଆଡ଼କୁ ଲଞ୍ଜାତାରା ଆସିବ, ଉଜ୍ଜଳ ଟିକେ ରହିବ, କିନ୍ତୁ ଏ ଘଟଣା କ'ଣ କୁହାଯାଏ, ଲୋକଙ୍କ ମନରେ ଗୋଟେ ଭୟ ଆସିଲାଣି।
ହଁ, ଦେଖନ୍ତୁ, ଯାହା ପ୍ରଚାରିତ ହେଉଛି ବିଶେଷ କରି ସୋସିଆଲ ମିଡ଼ିଆରେ ଯେ ଫେବୃଆରୀ 1 ତାରିଖ ଦିନ ରାତିଟା ଦିନ ହେଇଯିବ, ମାନେ ରାତିର ଆକାଶ ଏତେ ଉଜ୍ଜଳ ହେଇଯିବ ଯେ ତା ଦିନ ଭଳି ଦେଖାଯିବ। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଭଳିଆ ହେବାର କୌଣସି ସମ୍ଭାବନା ନାହିଁ କେବେ ବି। କାରଣ ରାତି ଆକାଶ ସବୁବେଳେ ଅନ୍ଧାର ଥାଏ ଆଉ ରାତି ଆକାଶକୁ ଆଲୋକିତ କରିଥାଏ ଜହ୍ନ। ପୂର୍ଣ୍ଣମୀ ଦିନ ଚନ୍ଦ୍ରରେ ଯେତିକି ଆଲୋକିତ ହେଇଥାଏ, ତାଠୁ ଅଧିକ ଆଲୋକିତ କେବେ ବି ହେଇପାରିବ ନାହିଁ। ଆଉ ଯେଉଁ ଏଇ ଘଟଣାଟି ପ୍ରଚାରିତ ହେବାର କାରଣ ହେଲା ଯେ ଆମର ଗୋଟିଏ ଲଞ୍ଜାତାରା ବା ଗୋଟିଏ ଧୂମକେତୁ ଆମେ ଯାହାକୁ କହୁ, ସେଇଟା ବର୍ତ୍ତମାନ ଆମ ଆଡ଼କୁ ଆସୁଛି, ଯାହାକୁ କି ଗତ ମାର୍ଚ୍ଚ 2 ତାରିଖ ଦିନ 2022ରେ ତାକୁ ଆବିଷ୍କୃତ କରାଗଲା। ତା ପରଠୁ ବୈଜ୍ଞାନିକମାନେ ତା ଉପରେ ନଜର ରଖିଛନ୍ତି, ତାର କକ୍ଷପଥ ନିର୍ଦ୍ଧାରଣ କରିଛନ୍ତି। ତ ସେଇଟା ଧୀରେ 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 ଆସି ଜାନୁଆରୀ 12 ତାରିଖରେ ସୂର୍ଯ୍ୟର ସବୁଠାରୁ ନିକଟବର୍ତ୍ତୀ ହେବ। ପୁଣି ସୂର୍ଯ୍ୟ ଚାରିପଟେ ବୁଲିକି ଯେତେବେଳେ ସେ ଆସିବ, ସେତେବେଳେ ପୃଥିବୀର ନିକଟବର୍ତ୍ତୀ ହେବ ଫେବୃଆରୀ 1 ତାରିଖ ଦିନ। ତ ଯେହେତୁ ଏଇଟା ଗୋଟିଏ ପୃଥିବୀର ବହୁତ ନିକଟକୁ ଆସିବ, ଅର୍ଥାତ୍ ପ୍ରାୟ 5 କୋଟି କିଲୋମିଟର ଦୂରରେ ରହିବ, ସେ ସମୟରେ ତାକୁ ଖାଲି ଆଖିରେ ଦେଖିବା ସମ୍ଭବ ହେବ। ଲଞ୍ଜାତାରା ତାର ଯେଉଁ ନାଁଟି ହେଇଛି, ପ୍ରକୃତରେ ଆମେ ଗୋଟେ ଦେଖିବା ଝାପ୍ସା ତାରାଟେ, ବଡ଼ ତାରାଟେ, ଆଉ ତା ପଛକୁ ଗୋଟେ ବଡ଼ ଲାଞ୍ଜଟେ ଲମ୍ବିକି ରହିଛି, ସେଥିପାଇଁ ତା ନାଁ ଲଞ୍ଜାତାରା। ପ୍ରକୃତରେ ସେଗୁଡ଼ିକ ଧୂମକେତୁ। ଆଉ ଧୂମକେତୁ ଗୁଡ଼ିକ ସୂର୍ଯ୍ୟକୁ କେନ୍ଦ୍ର କରି ଘୁରି ବୁଲିଥାନ୍ତି। କିଛି ଧୂମକେତୁ 50 ବର୍ଷରେ ଥରେ ଘୁରି ବୁଲିଥାନ୍ତି, କିଏ 100 ବର୍ଷରେ, କିଏ 1000 ବର୍ଷରେ। ଏଇ ଯେଉଁ ଧୂମକେତୁଟି ଆସିଛି, ସେଇଟା ତାର ବୁଲିବା ସମୟ ହେଉଛି 50,000 ବର୍ଷ ସମୟ, ମାନେ 50,000 ବର୍ଷରେ ଥରେ ସିଏ ସୂର୍ଯ୍ୟ ଚାରିପଟେ ବୁଲେ। ଯେମିତିକି ଆମର ପୃଥିବୀଟି ସୂର୍ଯ୍ୟ ଚାରିପଟେ ବୁଲିବାକୁ 365 ଦିନ ନେଉଛି। ତ ଏଇ ଯେଉଁ 50,000 ବର୍ଷ କଥାଟି ଆସିଛି, ହୁଏତ ସେଇଠୁ ଲୋକମାନେ ପ୍ରଚାର କରିଦେଇଛନ୍ତି ଅଧିକା ଯେ ଏମିତି ଗୋଟେ ବଡ଼ ଜିନିଷ ଆସୁଛି, କିନ୍ତୁ ତାହା ବି ଠିକ୍ ନୁହେଁ। କାରଣ ପ୍ରତ୍ୟେକ ବର୍ଷ 15ରୁ 20ଟି ଧୂମକେତୁ ଆମର ସୂର୍ଯ୍ୟ ଚାରିପଟେ ବୁଲି ଆମ ନିକଟବର୍ତ୍ତୀ ହେଇ ପଳେଇ ଯାଉଛନ୍ତି, କିନ୍ତୁ ସେମାନଙ୍କର ଆକାର ଛୋଟ ହେଇଥିବାରୁ ବା ଆମଠୁ ଅଧିକ ଦୂର ରହିଥିବାରୁ ଆମେ ସେଗୁଡ଼ିକ ଖାଲି ଆଖିରେ ଦେଖିପାରୁନାହିଁ।
ସାର୍, ଯେଉଁ ଦୈନନ୍ଦିନ ଆମେ ଯେଉଁ ଆକାଶରେ ଦେଖିଥାଉ, ଜହ୍ନଙ୍କ ଚାରିପାଖରେ ଯେଉଁ ତାରା ଥାନ୍ତି ତାଠୁ ଟିକେ ବଡ଼ ରହିବ, କିନ୍ତୁ ଇଏ କୁହାଯାଉଛି ଯେ 50,000 ବର୍ଷ ପରେ ମହାଜାଗତିକ ଦୃଶ୍ୟ କୁହାଯାଉଛି, ଇଏ ଧୂମକେତୁ ଆସିବ, ପୃଥିବୀ ଉପରେ ତାର ପ୍ରଭାବ ପଡ଼ିବ। ସାର୍, ସେମିତି କିଛି ଅଛି କି?
ହଁ, ଦେଖନ୍ତୁ, 2020 ମସିହାରେ ଗୋଟେ ଧୂମକେତୁ ଆସିଥିଲା, ଯାହା ନାଁ ଥିଲା ନିଓ ୱାଇଜ୍। ତାକୁ ମଧ୍ୟ ଭୁବନେଶ୍ୱରରୁ ଆମେ 2-3 ଦିନ ପାଇଁ ଖାଲି ଆଖିରେ ଦେଖିପାରିଥିଲେ। ତା ଛଡ଼ା ଆମର 1997 ମସିହାରେ ଗୋଟେ ଧୂମକେତୁ ଆସିଥିଲା ହାଲବବ୍ ବୋଲି, ସେଇଟା ବହୁତ ବଡ଼ ଉଜ୍ଜଳ ଦେଖାଯାଇଥିଲା, ଖାଲି ଆଖିରେ ସ୍ପଷ୍ଟ ଦେଖାଯାଉଥିଲା। ଆମ ଓଡ଼ିଶାବାସୀ, ଭାରତବାସୀ ତାକୁ 7-8 ଦିନ ଧରି ଖାଲି ଆଖିରେ ଦେଖିପାରିଥିଲେ। ତ ସେଗୁଡ଼ିକ ଧୂମକେତୁ ଆହୁରି ବହୁତ ଆସିଛି। ତା ଛଡ଼ା ଅନେକ ଗୁଡ଼ିଏ ଧୂମକେତୁ ମଧ୍ୟ ୟା ଭିତରେ ଆସିଛି। ତେଣୁ ଧୂମକେତୁ ଯେଉଁଟା କହୁଛନ୍ତି ଏଇଟା 50 ବର୍ଷ 50,000 ବର୍ଷ ପରେ ଆସୁଛି, ସେଇଟା ବି ଠିକ୍ କଥା ନୁହେଁ। ମୁଁ ଯାହା ଆପଣଙ୍କୁ କହିଲି, ଧୂମକେତୁ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। କିଏ 100 ବର୍ଷରେ ଥରେ ବୁଲୁଛି, କିଏ 200 ବର୍ଷରେ, କିଏ 5000 ବର୍ଷରେ। ଏଇ ଧୂମକେତୁଟା 50,000 ବର୍ଷରେ ଥରେ ବୁଲୁଛି। ତ ଏଇ ଧୂମକେତୁଟି 50,000 ବର୍ଷ ତଳେ ଆସିଥିଲା, ପୁଣି ବୁଲିକିରି ସୂର୍ଯ୍ୟକୁ ଚାଲିଯିବ, ପୁଣି 50,000 ବର୍ଷ ପରେ ଆସିବ। ଏହି ଧୂମକେତୁଟି ଯାହାର ନାଁ ହେଉଛି C 2002 E3। ତ ଏଇ ଧୂମକେତୁଟି ଚାଲିବ, କିନ୍ତୁ ଆହୁରି ବହୁତ ଧୂମକେତୁ ଅଛନ୍ତି, ଆସନ୍ତା ବର୍ଷ ଆସିବେ, ଏ ବର୍ଷ ମଧ୍ୟ ଆସିବେ। ତେଣୁ ଏଇଟା ଯେଉଁ ବି ପ୍ରଚାରିତ ହେଉଛି ଯେ 50,000 ବର୍ଷରେ ପ୍ରଥମ ଥର ପାଇଁ ଧୂମକେତୁ ଆସୁଛି, ତାହା ମଧ୍ୟ ସତ୍ୟ ନୁହେଁ। ଏଇଟା ଗୋଟେ ମାନେ ଲୋକ ଠିକ୍ ବୁଝିପାରିନାହାନ୍ତି ବା ଇଣ୍ଟରପ୍ରିଟ୍ କରିପାରିନାହାନ୍ତି। ତେଣୁ ଏଥିପାଇଁ କିଛି ଭୟଭୀତ ହେବାର ନାହିଁ। ଆମେ ଖାଲି ଆଖିରେ ନିଶ୍ଚିନ୍ତ ଭାବରେ ଦେଖିପାରିବା। ଆଉ ଉତ୍ତର ଦିଗର ଦିଗ୍ବଳରୁ ଟିକେ ଉପରେ ଏଇଟା ଦେଖାଯିବ। ଆପଣମାନେ ଯଦି 30 ତାରିଖ ଜାନୁଆରୀ 30, 31, ଫେବୃଆରୀ 1, 2ରେ ଦେଖିବେ, ସେଇଟା ଖାଲି ଆଖିରେ ଦେଖାଯିବାର ସମ୍ଭାବନା ରହିଛି।
ଆଉ ନହେଲେ ଗୋଟେ ସାଧାରଣ ଦୂରବୀକ୍ଷଣ ଯନ୍ତ୍ର ବା ଛୋଟ ବାଇନାକୁଲର ମାଧ୍ୟମରେ ଖୁବ୍ ସ୍ପଷ୍ଟ ଭାବରେ ସେଟାକୁ ଦେଖିହେବ।
ସାର୍, ଧୂମକେତୁ ପ୍ରତିବର୍ଷ ଯିବା ଆସିବା କରୁଛନ୍ତି, ସୂର୍ଯ୍ୟ ଚାରିପଟେ ପୃଥିବୀ ଚାରିପଟେ ବୁଲୁଛନ୍ତି, କାହିଁକି ଏ ଧୂମକେତୁକୁ ସାର୍ କାହିଁକି ଗୁରୁତ୍ୱ ଏତେ ଦିଆଯାଉଛି, ଲୋକଙ୍କ ପାଖରେ ଏତେ କାହିଁକି ପହଞ୍ଚୁଛି?
ନାଇଁ, ଗୁରୁତ୍ୱ ଏଇଥିପାଇଁ ଯେ ବୈଜ୍ଞାନିକମାନେ ଆଗରୁ ପ୍ରେଡିକ୍ସନ୍ କରିଛନ୍ତି ଯେ ଯେହେତୁ ଏଇଟା ତ ଏତେ ପାଖକୁ ଆସୁଛି, ଏଇଟା ଖାଲି ଆଖିରେ ଦେଖାଯିବ। ତ ସେଥିପାଇଁକା ଲୋକମାନେ ଟିକେ ଉତ୍ସାହିତ ହେଇଯାଉଛନ୍ତି। ତାକୁ ସେଠୁ କିଛି ଲୋକ ଅଧିକ ପ୍ରଚାର କରିଦେଲେ, ଖାଲି ଆଖିରେ ଦେଖାଯିବାଟାକୁ ଏତେ ଉଜ୍ଜଳ ଦେଖାଯିବ ଯେ ରାତିଟା ଦିନ ହେଇଯିବ। ତେଣୁ ଲୋକମାନେ ସେଥିପାଇଁକା ଟିକେ ଅଧିକ ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମିତି କିଛି ଅଧିକା ଇଏ ନାହିଁ। ଏଇଟା କେବଳ ଗୋଟିଏ ସାଧାରଣ ଧୂମକେତୁ, ଯେଉଁଟାକି ଯେହେତୁ ଆମର ଟିକେ ନିକଟତର ରହୁଛି, ଆମେ ତାକୁ ସନ୍ଧ୍ୟା ସମୟରେ ଖାଲି ଆଖିରେ ଦେଖିପାରିବା।
ଯେହେତୁ ଜାନୁଆରୀ 12ରୁ ଧୀରେ ଧୀରେ ସେ ସୂର୍ଯ୍ୟଙ୍କ ନିକଟତର ହେବ, ସାର୍ ଆ ଉପରେ କିଛି ଗରମ କିମ୍ବା ଯେଉଁ ରାତିରେ ଆଲୋକ ଟିକେ ଅଧିକା ହେବାର ଅଛି ନା ସବୁଦିନ ଭଳି ସେ ନୀତିଦିନିଆ ରହିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଧୂମକେତୁକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ସେଟା ଅନ୍ଧାର, ଅସ୍ପଷ୍ଟ। ତାକୁ କେବଳ ବୈଜ୍ଞାନିକମାନେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖୁଛନ୍ତି ଏବଂ ଟ୍ରାକିଂ କରୁଛନ୍ତି। ତେଣୁ ଗୋଟେ ଜିନିଷ ଯାହାର କୌଣସି ଆଲୋକ ନାହିଁ, ଆଉ ଏଇଠି ମୁଁ କହି ରଖେ, ଧୂମକେତୁର କୌଣସି ଆଲୋକ ନଥାଏ। ତାର ଗୋଟେ ଛୋଟିଆ 1ରୁ 2 କିଲୋମିଟର ଧରି ଗୋଟେ କଠିନ ଅଞ୍ଚଳ ଥାଏ, ଆଉ ଗୋଟେ ଲମ୍ବା ଲାଞ୍ଜଟେ ଥାଏ, ଯେଉଁଟାକି ଧୂଳି, ବରଫ କଣା ଆଉ ଗ୍ୟାସରେ ଗଠିତ ହୋଇଥାଏ। ଆଉ ସେ ଲାଞ୍ଜଟା ଲକ୍ଷ ଲକ୍ଷ କିଲୋମିଟର ଧରି ବ୍ୟାପିଥାଏ। ଏକଦମ କମ୍ ସାନ୍ଦ୍ରତାର ଲାଞ୍ଜଟେ ଥାଏ। ସେଇ ତାରି ଉପରେ ଯେତେବେଳେ ସୂର୍ଯ୍ୟ ଆଲୋକ ପଡ଼େ, ଆମେ ତାକୁ ଦେଖିପାରୁ ରିଫ୍ଲେକ୍ସନ୍। ଯେମିତି ଜହ୍ନର ଆଲୋକ ନାହିଁ, ସୂର୍ଯ୍ୟ ଆଲୋକ ତା ଉପରେ ପଡ଼ିଲେ ଆମେ ଜହ୍ନ ଆଲୋକ ପାଉଛେ, ଠିକ୍ ସେଇଭଳିଆ। ତେଣୁ ଦିନ ଧୂମକେତୁର କୌଣସି ନିଜସ୍ୱ ଆଲୋକ ନାହିଁ।
ଧୂମକେତୁର ନିଜସ୍ୱ ଆଲୋକ ନାହିଁ।
ତେଣୁ ସେଥିପାଇଁକା ସିଏ ଆସିକି ଆଲୋକିତ କରିବାର କୌଣସି ସମ୍ଭାବନା ନାହିଁ। ସେଇଟା ଗୋଟେ ଛୋଟିଆ ପିଣ୍ଡ, ତା ଦେହରୁ କେତେ ବାବା ଲାଇଟ୍ ରିଫ୍ଲେକ୍ସନ୍ ହେଇ ଆମ ପାଖକୁ ଆସିବ। ତେଣୁ ସେ ଯେତିକି ଅଛି ସେଇ ଗୋଟେ ସାଧାରଣ ତାରା ଭଳିଆ ହିଁ ଦେଖାଯିବ, ତାଠୁ ଅଧିକ ଉଜ୍ଜଳ ଦେଖାଯିବ ନାହିଁ।
ସାର୍, ଭୁବନେଶ୍ୱର ପ୍ଲାନେଟୋରିୟମରେ ଯେହେତୁ ସୂର୍ଯ୍ୟପରାଗ କଥା କୁହନ୍ତୁ କିମ୍ବା ଚନ୍ଦ୍ରଗ୍ରହଣ କଥା କୁହନ୍ତୁ, ସେ ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ, ଆ ପାଇଁ କିଛି ବ୍ୟବସ୍ଥା ଅଛି କି ଯେଉଁ ସାଧାରଣ ଲୋକ ଦେଖିବେ?
ନିଶ୍ଚିନ୍ତ ଭାବରେ ଆମେ ସେଇ ସମୟରେ ଦେଖିବୁ ତାର ଅବସ୍ଥିତି କେଉଁଠି ରହୁଛି, କେଉଁ ଜାଗାରୁ ଦେଖେଇଲେ ସୁବିଧା ହେବ। ଆମେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଦେଖେଇବାର ବ୍ୟବସ୍ଥା କରିବୁ। ସେଟା ତ ଅଛି ଆହୁରି 15ରୁ 20 ଦିନ। ଆମେ ତା ପୂର୍ବରୁ ପ୍ରସ୍ତୁତ କରି ଆମେ ସ୍ଥାନ ଆଉ ସମୟ ମଧ୍ୟ ଜଣେଇଦେବୁ।
ସ୍ଥିତି ବଦଳିବାର ସମ୍ଭାବନା ଅଛି? ଯେଉଁ ଉତ୍ତର ଆକାଶ କହୁଥିଲେ ତାର ବଦଳିବାର ସମ୍ଭାବନା ଅଛି?
ନାଇଁ, ସ୍ଥିତି ବଦଳିବ ନାହିଁ। ଏବେ ପ୍ରାୟ ତାର କକ୍ଷପଥ ସବୁ ଜାଗାରେ କନଫର୍ମ ହେଇଗଲାଣି। କେଉଁ ତାରିଖ, କେଉଁ ଦିନ କେଉଁଠି ରହିବ, କେଉଁ ନକ୍ଷତ୍ରପୁଞ୍ଜ ପାଖରେ ରହୁଛି, ସବୁ ଜିନିଷ ଏବେ ଠିକ୍ ହେଇଗଲାଣି। ତେଣୁ ସେଥିପାଇଁକା କିଛି ମାନେ ବଦଳିବାର ନାହିଁ ତାର।
ଆଜ୍ଞା ସାର୍, ଆଉ ଗୋଟେ କଥା କୁହାଯାଉଛି ସେ ମଙ୍ଗଳ ଗ୍ରହ ବି ନିକଟତର ହେବ।
ମଙ୍ଗଳ ଗ୍ରହକୁ ସେ ଫେବୃଆରୀ 12 ତାରିଖରେ ନିକଟତର ରହିବ, ମଙ୍ଗଳର ଏକଦମ ପାଖରେ ରହିବ। କିନ୍ତୁ ସେତେବେଳକୁ ସେ ତା ଆମଠୁ ଏତେ ଦୂରକୁ ଚାଲି ଯାଇଥିବ ଯେ ତାକୁ ଆଉ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ। ତେଣୁ ଯଦି ଆପଣ ମଙ୍ଗଳ ଗ୍ରହ ଆଡ଼କୁ ବାଇନାକୁଲରରେ ବା ଦୂରବୀକ୍ଷଣ ଯନ୍ତ୍ର ଦେଖିବେ, ମଙ୍ଗଳ ସହିତ ଏଇଟାକୁ ଏକା ସମୟରେ ଦେଖିବାର ସମ୍ଭାବନା ରହିଛି। କାହିଁକିନା ସେଟା ସେତେବେଳେ ମଙ୍ଗଳର ବହୁତ ପାଖରେ ରହିବ। ପାଖ ଅର୍ଥ କ'ଣ? ପ୍ରକୃତରେ ସେ ବହୁତ ଦୂରରେ ଥିବ, କିନ୍ତୁ ମଙ୍ଗଳ ଗ୍ରହର ପଛପଟେ ରହିବ। ମଙ୍ଗଳର ଆମର ବହୁତ ନିକଟରେ ଅଛି, ତାର ପଛପଟେ ରହିବ ଅର୍ଥ ଆମକୁ ଲାଗିବ ଯେ ସେ ତା ଏକାଠି ଦୁଇଟା ଯାକ ପିଣ୍ଡ ରହିଛନ୍ତି ବୋଲି।
ନିଶ୍ଚିତ ଆପଣ ଶୁଣୁଥିଲେ ଧୂମକେତୁ ଯେହେତୁ ଆଗକୁ ପୃଥିବୀ ଏବଂ ସୂର୍ଯ୍ୟଙ୍କ ନିକଟତର ହେବ ଏବଂ ଯେଉଁ ଗୁଜବ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ରାତି ହେଇଯିବ ଦିନ, ସେମିତି କିଛି ନାହିଁ। ଏବଂ ଯେହେତୁ ପ୍ରତିବର୍ଷ ଏମିତିକା ଧୂମକେତୁ ଆସନ୍ତି, ସୂର୍ଯ୍ୟଙ୍କ ପୃଥିବୀଙ୍କ ପାଖ ହୁଅନ୍ତି, କିନ୍ତୁ ଯେହେତୁ ଧୂମକେତୁର ନିଜସ୍ୱ କିଛି ଆଲୋକ ନାହିଁ, ସେ ସୂର୍ଯ୍ୟଙ୍କ ଆଲୋକରେ ସେ ଅଧିକ ଆଲୋକିତ ହୋଇଥାନ୍ତି, ଯେଉଁଥିପାଇଁ ସେମିତି କିଛି ପ୍ରଭାବ ପଡ଼ିବନି। ଏବଂ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଘୁରି ବୁଲୁଛି ଗୁଜବ, ତା ଉପରେ ବିଶ୍ୱାସ କରନ୍ତୁନି। ଏବଂ ଯେଉଁ ମହାଜାଗତିକ ଦୃଶ୍ୟ କଥା କୁହାଯାଏ, ଧୂମକେତୁ ଜାନୁଆରୀ ଶେଷ ଏବଂ ଫେବୃଆରୀ 1ରୁ ଆପଣମାନେ ଦେଖିପାରିବେ ଏବଂ ଭୁବନେଶ୍ୱର ପ୍ଲାନେଟୋରିୟମ ମଧ୍ୟ ତା ନାଗି ସେଇଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.